ଭଦ୍ରକ ସହରଠାରୁ 8 କିଲୋମିଟର ଦୂରରେ ଥିବା ରାଜସ୍ୱ ଗ୍ରାମ ଆହାରପଡ଼ା ପରିସରରେ ଅବସ୍ଥିତ ମା ଭଦ୍ରକାଳୀଙ୍କର ମନ୍ଦିର। ବିଶ୍ୱାସ ରହିଛି ଯେ ମାଙ୍କ ନାମ ଅନୁସାରେ ସହରର ନାମକରଣ ହୋଇଛି। ଏହି ମନ୍ଦିରରେ ମାଙ୍କର ପ୍ରତିମୂର୍ତ୍ତି କଳା ଗ୍ରାନାଇଟ୍ ଅଟେ ଏବଂ ମା ସିଂହ ଉପରେ ବିରାଜମାନ ଅଟନ୍ତି। କୁହାଯାଏ ଯେ ମୟୂରଭଞ୍ଜ ଜିଲ୍ଲା ମେଘାସନ ପର୍ବତରେ ତାପସ ଋଷି ମା ଭଦ୍ରକାଳୀଙ୍କୁ ଧ୍ୟାନ କରୁଥିଲେ। ଦିନେ ଭଦ୍ରକାଳୀଙ୍କ ବାମ ସ୍ତନରୁ କ୍ଷୀର ପ୍ରବାହିତ ହୋଇ ଏକ ନଦୀରେ ପରିଣତ ହୋଇଥିଲା। ସେହି ନଦୀରୁ ଋଷି ତାପସ ଅତ୍ୟନ୍ତ ଖୁସି ହୋଇ ଜଳପାନ କରିଥିଲେ ଏବଂ ସେଠାରେ ଋଷିଙ୍କର ଦେହାନ୍ତ ହୋଇଥିଲା। ଏହାପରେ ତାଙ୍କ ଶିଷ୍ୟ ଭଦ୍ରନାଥ ମାଙ୍କୁ ପୂଜା କରିଥିଲେ। ଦିନେ ଭଦ୍ରନାଥଙ୍କୁ ଏକ ଶୂନ୍ୟବାଣୀ ହେଲା ଯେ ମାତାଙ୍କର ପାଦର ଘୁଙ୍ଗୁର ଶବ୍ଦକୁ ଅନୁସରଣ କରିବାକୁ ଏବଂ ସେ ସେହିଠାରେ ତାଙ୍କର ଯାତ୍ରା ବନ୍ଦ କରିବେ ଯେଉଁଠାରେ ଘୁଙ୍ଗୁର ଶବ୍ଦ ଶୁଣା ନଯିବ। ସେହି ଅନୁଯାୟୀ ଯାତ୍ରା କଲେ ଭଦ୍ରନାଥ। ଏହାପରେ ସେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଘୁଙ୍ଗୁରର ଶବ୍ଦ ଶୁଣିପାରିଲେ ନାହିଁ। ସେ ସେଠାରେ ଅଟକିଗଲେ। ଏହାପରେ ପୁଣି ଏକ ଶୂନ୍ୟବାଣୀ ହୋଇଥିଲା ଯେ ସେଠାରେ ରହି ମାଙ୍କୁ ପୂଜା କରିବାକୁ। ଏହାପରେ ମାଙ୍କୁ କଳା ପାହାଡ଼ଠାରୁ ରକ୍ଷା କରିବା ପାଇଁ ଏକ ଛୋଟ ମନ୍ଦିରକୁ ସ୍ଥାନାନ୍ତର କରାଯାଇଥିଲା। ସମୟକ୍ରମେ ସେହି ଛୋଟ ମନ୍ଦିରଟି ନଷ୍ଟ ହୋଇଯାଇଥିଲା। ତେଣୁ ବର୍ତ୍ତମାନ ଯେଉଁ ମନ୍ଦିରଟି ରହିଛି, 1953ରୁ 1959 ମସିହାରେ ନିର୍ମିତ ହୋଇଥିଲା। ମାଙ୍କ ଦର୍ଶନ ନିମନ୍ତେ ବିଜୟା ଦଶମୀ ବା ଦୀପାବଳିରେ ବହୁ ମାତ୍ରାରେ ଏଠାରେ ଜନସମାଗମ ହୋଇଥାଏ। Bureau report, rising Odisha.